କୌଣସି ଜାଗାରେ ଏମିତି ନିୟମ ନାହିଁ ଯେ ଆପଣ ହଙ୍ଗର ଷ୍ଟ୍ରାଇକ୍ରେ କାହାକୁ ଉଠେଇକି ନେଇପାରିବେ। ଏଇଟା ମନ୍ତ୍ରୀଙ୍କର ପାର୍ଟନାର ପ୍ରପର୍ଟି ନୁହେଁ, ଏଇଟା ମନ୍ତ୍ରୀଙ୍କର ସରକାରୀ ବାସଭବନ। ଇଏ ହେଉଛି ଓଡ଼ିଶା ଟ୍ୟାକ୍ସ ପେୟର ମନିରେ ଏ କ୍ୱାର୍ଟର ତିଆରି ହେଇଛି। ଇଏ ଜାଗାରେ ବସିବାର ଅଧିକାର ଅଛି ଆମର। ଆମେ ଭାବୁଛୁ କେଉଁଠି ନା କେଉଁଠି ସେମାନଙ୍କର ଡର ଆସୁଛି ଯେ ଭୋଟ ଯେଉଁ ରାଜନୀତି ହେଉଛି, ଶିକ୍ଷାକୁ ନେଇକି ଭୋଟ ରାଜନୀତି ନ ହେଉ, ଯେ ଆମକୁ ଶିକ୍ଷା ଦିଅ ଆମେ ଭୋଟ ଦେବୁ। କାଳେ ବିଜେଡ଼ି ଡରୁଛି ଭବିଷ୍ୟତରେ, ବିଜୁ ଜନତା ଦଳ ଡରୁଛି ଯେ ଭବିଷ୍ୟତରେ କାଳେ ଆମକୁ ଭୋଟ ଦିଅ, ଆମେ ଭୋଟ ଦେବୁ ଏଥିରେ ଯଦି ଆମକୁ ଶିକ୍ଷା ଦିଅ। ସେଥିପାଇଁ କେଉଁଠି ନା କେଉଁଠି ଡର ଆସିଗଲାଣି। ଆମେ ହକି ପାଇଁ ଆଜ୍ଞା ପାଠପଢ଼ା ବନ୍ଦ ହେବ? ହକି ପାଇଁ ଗୋଟେ ଲୁଟ୍ ଚାଲିଛି ଏଠି ଓଡ଼ିଶାରେ। ହକି ହଉ, କିଏ ମନା କରୁଛି? ହକି ପାଇଁ ପାଠପଢ଼ା ବନ୍ଦ ହେଇଯିବ? ଯେଉଁ ଗରିବ ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଆମେ ଲଢ଼େଇ କରୁଛୁ, ସେମାନଙ୍କର ଆଜ୍ଞା ପୋର୍ଟାଲ ଖୋଲିଲାନି ଆଜି ପର୍ଯ୍ୟନ୍ତ। ମାର୍ଚ୍ଚ ମାସରୁ ଗରିବ ପିଲାମାନେ ପାଠ ପଢ଼ିବେ, ତାର ପଢ଼ିବେ କେବେ ତାହେଲେ?
ଏଇ ପୋଲିସ ପ୍ରଶାସନ
ଓଡ଼ିଶାରେ ସେମାନେ ଚାହୁଁଛନ୍ତି ଓଡ଼ିଶାର ଲୋକମାନେ ମୂର୍ଖ ହୁଅନ୍ତୁ, ବର୍ଷକ 12 ମାସ ଯାକ କେବଳ ଭୋଟ ଦେଉଥାନ୍ତୁ, ତାଙ୍କ ସରକାର ଚାଲୁଥାଉ, ଲୋକମାନେ ମଲା ପର୍ଯ୍ୟନ୍ତ ଭୋଟ ଦେଉଥାନ୍ତୁ, ଆଉ ଲୋକମାନେ ମୂର୍ଖ ହୁଅନ୍ତୁ। ଆଉ ଏ ପୋଲିସ ଭାଇମାନେ ବୁଝୁନାହାନ୍ତି, ଏମାନେ ଚାକିରି କରି ଯାଇଛନ୍ତି ସବୁ, ଆଉ ତାଙ୍କ ନେକ୍ସଟ ଜେନେରେସନ ମାନେ ମୂର୍ଖ ହୁଅନ୍ତୁ।
ତାଙ୍କ ପିଲାମାନେ ମଧ୍ୟ ପାଠ ପଢୁଛନ୍ତି।
ସେମାନେ ପୋଲିସ ବାଲା ଚାହୁଁନାହାନ୍ତି ତାଙ୍କ ପାଖାପାଖି ଲୋକମାନେ ମଣିଷ ହୁଅନ୍ତୁ। ତାଙ୍କ ଗାଁରେ କେତେ ଜଣଙ୍କୁ ପାଠ ପଢୁଛନ୍ତି ପୋଲିସ ବାଲା? ମୋତେ ଜବରଦସ୍ତ ଉଠେଇକି ଆଣିଛନ୍ତି ଆଜି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ।
ଏଇଟା ଅନ୍ୟାୟ ହଉଛି, ଅନ୍ୟାୟ ହଉଛି।